ଜୀବନର ମୂଲ୍ୟ କ'ଣ ଦାମୀ ଗାଡ଼ି, ଲକ୍ଷାଧିକ ଟଙ୍କା? ଯୌତୁକ ପାଇଁ ଚାଲିଗଲା ନୂଆ ବୋହୂ ଜୀବନ। ବିବାହକୁ ବର୍ଷେ ନ ପୂରୁଣୁ ଗର୍ଭବତୀ ସ୍ତ୍ରୀକୁ ଏସିଡ୍ ପିଆଇଦେଲା ସୈତାନ ସ୍ୱାମୀ। ଦିନକୁ ଦିନ ସୀମା ଟପୁଛି ଯୌତୁକ ବର୍ବରତା। ଆଉ କେତେ ଝିଅ ଜଳିବେ ଯୌତୁକ ଜୁଇରେ? ପୁରୁଷ ଅତ୍ୟାଚାରର ଗୋଟେ ଦୁଇଟି ଘଟଣା ପରେ ପୁରା ଦେଶରେ ହଲଚଲ ସୃଷ୍ଟି ହେଉଛି। କିନ୍ତୁ ଏଠି ନାରୀ ସହ ହେଉଥିବା ଅନ୍ୟାୟ ଅତ୍ୟାଚାର କ'ଣ ଦେହସୁଆ ପାଲଟିଗଲାଣି? ମାସ ମାସ ଧରି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ପୁରୁଷ ସହ ହେଉଥିବା ପ୍ରତାରଣା। କିନ୍ତୁ ଗୋଟେ ନାରୀ ପାଇଁ କିଏ ଉଠାଏ ଆୱାଜ? କିଛି ଦିନ ଗଲେ ଚୁପ୍ ହୋଇଯାଏ ସମାଜ, ହାତ ବାନ୍ଧି ବସେ ପୋଲିସ, ଆଉ ଶେଷରେ ନୀରବି ଯାଏ ପରିବାର। ମଧ୍ୟପ୍ରଦେଶ ଗ୍ୱାଲିୟର ଜିଲ୍ଲାରୁ ଆସିଛି ଛାତିଥରା ଖବର। ଯୌତୁକ ପାଇଁ ଯାଇଛି ଆଉ ଜଣେ ନବବଧୂର ଜୀବନ। ହେଲେ ଏଭଳି ଢଙ୍ଗରେ ଯାହା ଜାଣିଲେ ଆପଣଙ୍କ ଲୁମ ଟାଙ୍କୁରି ଯିବ, ଛାତି ଥରି ଉଠିବ ଆଉ ରକ୍ତ ଗରମ ହେବ। ବାହାଘରକୁ ବର୍ଷେ ପୁରୁଛି କି ନାହିଁ, ନୂଆ ବୋହୂ ଉପରେ ଆରମ୍ଭ ହୋଇଥିଲା ଯୌତୁକ ପାଇଁ ନିର୍ଯାତନା। ଆଉ ଏ ନିର୍ଯାତନା ଶେଷରେ ସୀମା ଟପିଗଲା। ଦିନେ ସ୍ୱାମୀ ଓ ଶାଶୁଘର ଲୋକେ ମିଶି ଗର୍ଭବତୀ ବୋହୂକୁ ପିଆଇଦେଲେ ଏସିଡ୍। କଲବଲ ହୋଇ ଚାଲିଗଲା ବୋହୂର ଜୀବନ। ଗ୍ୱାଲିୟର ଥାଟିପୁର ଥାନା ଅନ୍ତର୍ଗତ ନ୍ୟୁ ମେହେର କଲୋନୀର ବାସିନ୍ଦା ନିଶା ରାଠୋର। ବାହାଘରର କିଛି ମାସ ପରେ ତାଙ୍କ ଉପରେ ଆରମ୍ଭ ହୁଏ ଅଧିକ ଯୌତୁକ ପାଇଁ ମାଡ଼ଗାଳି। ଶାଶୁଘର ଲୋକଙ୍କ ଡିମାଣ୍ଡ ଥିଲା ଦାମୀ ଗାଡ଼ି ଓ ଲକ୍ଷାଧିକ ଟଙ୍କା। ଏଥିପାଇଁ ନିଶାଙ୍କୁ ସ୍ୱାମୀ ପ୍ରତିଦିନ ମାଡ଼ ମାରୁଥିଲେ। କିନ୍ତୁ ଜୁନ୍ 22 ତାରିଖରେ ନିଶାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ କିଛି ଦିନ ଚିକିତ୍ସା ପରେ ବୁଧବାର ନିଶାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର କିଛି ସମୟ ପୂର୍ବରୁ ନିଶା ଘର ଲୋକଙ୍କୁ ଏକ ଭିଡିଓ ପଠାଇଥିଲେ, ଯେଉଁଥିରେ ସେ ଭାରି ଦୁର୍ବଳ ଜଣାପଡ଼ୁଥିଲେ। ଭାରି ବିକଳ ହୋଇ ସ୍ୱାମୀଙ୍କ ବର୍ବରତାର କଥା କହିଥିଲେ। ଭିଡିଓରେ ନିଶା ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ଗଜେନ୍ଦ୍ର କିଛି ଦିନ ହେବ ତାଙ୍କୁ ଖୁବ୍ ମାଡ଼ ମାରୁଛନ୍ତି। ବିରୋଧ କରିବାରୁ ତାଙ୍କୁ ଜୋର ଜବରଦସ୍ତି ଏସିଡ୍ ପିଆଇ ଦେଇଥିଲେ। ଏଥିରେ ଶାଶୁଘର ସଦସ୍ୟ ମଧ୍ୟ ସହଯୋଗ କରିଥିଲେ। ତେବେ ମୃତ୍ୟୁ ସମୟରେ ନିଶା ଗର୍ଭବତୀ ଥିବା ଜଣାପଡ଼ିଛି। ପୂର୍ବରୁ ବି ନିଶା ସ୍ୱାମୀଙ୍କ ବିରୁଦ୍ଧରେ ପୋଲିସରେ ଏଫଆଇଆର୍ ଦେଇଥିଲେ। କିନ୍ତୁ ପୋଲିସର ଉପସ୍ଥିତିରେ ତାଙ୍କୁ ଭଲରେ ରଖିବେ କହି ନିଶାଙ୍କୁ ଫେରାଇ ନେଇଥିଲେ ସ୍ୱାମୀ ଗଜେନ୍ଦ୍ର। କିନ୍ତୁ କିଛି ଦିନ ପରେ ପୁଣି ଆରମ୍ଭ ହୋଇଥିଲା ମାଡ଼ଗାଳି। ଏତିକିରେ ସୈତାନ ସ୍ୱାମୀର ମନ ଶାନ୍ତ ହୋଇନଥିଲା ଯେ ନିଶାଙ୍କୁ ଜୋର ଜବରଦସ୍ତି ଏସିଡ୍ ପିଆଇଦେଲା। କଲବଲ ହୋଇ ଚାଲିଗଲା ଆଉ ଗୋଟେ ନବବଧୂର ଜୀବନ। ବ୍ୟୁରୋ ରିପୋର୍ଟ, ଆସ୍ମିତାଟିଭି।